ନମସ୍କାର, ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ। ତାହେଲେ ଆସନ୍ତୁ ଶୁଣିବା ଗ୍ରୀଷ୍ମ ଋତୁରେ ପୁଦିନାର ଉପକାର। ହଁ ବନ୍ଧୁ, ପୁଦିନା ପତ୍ର ଏମିତିଆ ଗୁଣ ଅଛି ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ। ତାହେଲେ ଆସନ୍ତୁ ଶୁଣିବା ପୁଦିନାର ଔଷଧୀୟ ଗୁଣ। ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କିମ୍ବା ଲାଇକ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍ କରିନିଅନ୍ତୁ। ଆଗକୁ ଆମର ସମସ୍ତ ଭିଡ଼ିଓକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଆସୁଛି, ତାହେଲେ କିଛି ଦିନ ପୁଦିନା ପତ୍ର 7ଟି ଲେଖାଏଁ ଖାଆନ୍ତୁ, ଦୁର୍ଗନ୍ଧ ଦୂର ହୋଇଯିବ। ଆପଣଙ୍କ ମୁଖରେ ବ୍ରଣ ହେଉଛି, ତ୍ୱଚା ତେଲିଆ ରହୁଛି, ତାହେଲେ କିଛି ପୁଦିନା ପତ୍ର, କାକୁଡ଼ି ରସ, ଅଳ୍ପ ଲେମ୍ବୁ ରସ ଦେଇ ଫେସ୍ ପ୍ୟାକ୍ ତିଆରି କରି ମୁହଁରେ ଲଗାନ୍ତୁ ଏବଂ 20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ସପ୍ତାହରେ ଦୁଇଥର କରନ୍ତୁ। ଦେଖିବେ, ଏକ ମାସ ପରେ ଆପଣଙ୍କ ମୁହଁରେ କୌଣସି ବ୍ରଣ ନଥିବ ଓ ଆପଣଙ୍କ ମୁହଁ ପୁରା ଗୋରା ହୋଇଯାଇଥିବ। ବାନ୍ତି ହେଲେ ଅଧା କପ୍ ପୁଦିନା ରସ ପିଇଲେ ବାନ୍ତି ବନ୍ଦ ହୋଇଯାଏ। ହଇଜା ରୋଗରେ ପୁଦିନା ରସ, ପିଆଜ ରସ, ଲେମ୍ବୁ ରସ ସମ ପରିମାଣରେ ନେଲେ ହଇଜା ଭଲ ହୋଇଥାଏ। ପେଟରେ ଦରଦ ହେଲେ ପୁଦିନା, ଜିରା, ହେଙ୍ଗୁ, କଳା ମରିଚକୁ ବାଟି ଖାଇଲେ ପେଟରେ ଦରଦ ଭଲ ହୋଇଥାଏ। ପୁଦିନାକୁ ବାଟି ମୁହଁରେ ଲଗାଇଲେ ମୁହଁକୁ ଥଣ୍ଡା ମିଳିଥାଏ, ରୋଗ ସଂକ୍ରମଣରୁ ରକ୍ଷା କରିଥାଏ। ଯାଦୁ, କାଛୁ, କୁଣ୍ଡିଆରେ ପୁଦିନାକୁ ବାଟି ଲଗାଇଲେ ତାହା ଭଲ ହୋଇଥାଏ। ତା ଛଡ଼ା ଉଚ୍ଚ ରକ୍ତଚାପ, ଗଣ୍ଠିବାତ, ମୁଣ୍ଡବିନ୍ଧା, ବଦହଜମି, ଥଣ୍ଡା କାଶ ଆଦିରୁ ମଧ୍ୟ ରକ୍ଷା କରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ।